କମ୍ପିଲା କୋଣାର୍କର ମୁକ୍ତାକାଶ ରଙ୍ଗମଞ୍ଚ। ରାଜ୍ୟ ପର୍ଯ୍ୟଟନ ବିଭାଗ, ସଙ୍ଗୀତ ନାଟକ ଏକାଡେମୀ ଓ ପର୍ଯ୍ୟଟନ ଉନ୍ନୟନ ନିଗମର ମିଳିତ ଉଦ୍ୟମରେ ଅର୍କକ୍ଷେତ୍ର କୋଣାର୍କରେ ଆୟୋଜିତ 36ତମ କୋଣାର୍କ ଉତ୍ସବର ଚତୁର୍ଥ ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା ମଣିପୁରୀ ଓ ଓଡ଼ିଶୀ ନୃତ୍ୟର ଅପୂର୍ବ ସମ୍ଭାର। ଦ୍ୱିତୀୟ ପର୍ଯ୍ୟାୟରେ ଭୁବନେଶ୍ୱରର ଭାରତୀ ନୃତ୍ୟ ମନ୍ଦିର ପକ୍ଷରୁ ପରିବେଷିତ ହୋଇଥିଲା ଓଡ଼ିଶୀ ନୃତ୍ୟ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ପର୍ଯ୍ୟଟନ ବିଭାଗ କମିଶନର ବଲୱନ୍ତ ସିଂ, ପୂର୍ବତଟ ରେଳବାଇର ମହାପ୍ରବନ୍ଧକ ପରମେଶ୍ୱର ପଙ୍କୱାଲ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟପଟେ 15ତମ ଅନ୍ତର୍ଜାତୀୟ ବାଲୁକା ମହୋତ୍ସବର ଚତୁର୍ଥ ଦିନରେ ପୁରୁଷ ବାଲୁକା ଶିଳ୍ପୀଙ୍କ ପାଇଁ ଥିଲା ଅତୁଳନୀୟ ଭାରତ ଏବଂ ମହିଳା ବାଲୁକା ଶିଳ୍ପୀମାନଙ୍କ ପାଇଁ ଥିଲା ଓଡ଼ିଶା ପର୍ଯ୍ୟଟନ।
ବର୍ଷ ଯେଉଁଭଳି ଭାବରେ ଯେଉଁ ଉତ୍କର୍ଷତାର ସହିତ ଏଠି ରାଜ୍ୟ ସରକାରଙ୍କ ଦ୍ୱାରା ଆମେ ଏଠି ପ୍ରଦର୍ଶିତ କରୁଛେ କୋଣାର୍କ ଫେଷ୍ଟିଭାଲ ଏବଂ ବିଶେଷ କରିକି ଏଠି ସମସ୍ତଙ୍କର ସହଯୋଗ ଯେଉଁଭଳି ଭାବରେ ମିଳୁଛି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ନୃତ୍ୟ, ସଂସ୍କୃତି ଏବଂ ବିଶେଷ କରିକି ଓଡ଼ିଶାର ସଂସ୍କୃତି ସହିତ ଆମ ସମସ୍ତଙ୍କର ଅଙ୍ଗୀକାରବଦ୍ଧତା ଯୋଡ଼ି ହେଇକି ରହିଛି।
कोणार्क फेस्टिवल हम लोगों के पास एक बहुत ही मतलब क्या है, अलग ही एहसास है, फीलिंग्स है। और उड़ीसा तो हम लोगों का ये तो घर के पास ही है, कलकत्ता से पास ही है। और यहाँ का जो ऑडियंस है, यहाँ का जो माहौल है और यहाँ पे क्लासिकल डांस करने में बहुत ही मतलब एक I feel very proud and honour to be part of this program.
यहाँ पे मणिपुरी और ओडिसी देखने को मिला, बहुत अद्भुत नृत्य था और जो कलाकारों ने बहुत बढ़िया से यहाँ पे प्रदर्शनी दिखाया है और OTDC की तरफ से जो अरेंजमेंट्स है वो भी बहुत ही बढ़िया है।
ये फेस्टिवल भी कल्चरल प्रोग्राम के हिसाब से अपना जो इंडिया का जो कल्चरल एक्टिविटी है वो भी एक्सपोजर बहुत अच्छा मिलता है और वो होना ज़रूरी है।